ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି, ଆପଣ ଗରିବ ହେବାର କାରଣ ଆପଣଙ୍କ ଭିତରେ ଲୁଚି ରହିଥିବା ଏହି ଅଭ୍ୟାସ ଅଟେ, ଯେଉଁ କାରଣ ପାଇଁ ଆପଣଙ୍କ ପାଖରେ ଧନ କେବେ ଲୁଚି ରହେ ନାହିଁ। ଏମିତି କୁହାଯାଏ, ମା ଲକ୍ଷ୍ମୀ କେବେ ବି କୌଣସି ସ୍ଥାନରେ କିମ୍ବା ଜଣେ ବ୍ୟକ୍ତି ପାଖରେ ରୁହନ୍ତି ନାହିଁ। ଏଥିପାଇଁ ତାଙ୍କୁ ପ୍ରସନ୍ନ ରଖିବା ବହୁତ ଜରୁରୀ ଅଟେ। ଯେଉଁଠାରେ ମା ଲକ୍ଷ୍ମୀଙ୍କ ବାସ ହୋଇନଥାଏ, ସେଠାରେ ଦରିଦ୍ରତା ରହିଥାଏ, ଯାହା ଆଜିର ସମୟରେ ମନୁଷ୍ୟ ଦୁଃଖର ସବୁଠାରୁ ବଡ଼ କାରଣ ଅଟେ। ତେବେ ଚାଲନ୍ତୁ ଜାଣିବା ଆପଣଙ୍କର ସେହି ଅଭ୍ୟାସ ଓ ଭୁଲ ବିଷୟରେ, ଯାହା ଜଣା ଅଜଣାରେ ହୋଇଥାଏ ଏବଂ ଆପଣଙ୍କ ଗରିବର କାରଣ ହୋଇଥାଏ। କିନ୍ତୁ ତା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ, ଯାହାଫଳରେ ମାଙ୍କ ଦରବାରରେ ଆପଣଙ୍କର ହାଜିର ଲାଗିଯିବ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ ପାଇଁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ଲୋକ ଭୋଜନ ଅଇଁଠା ଛାଡ଼ିବାର ଅଭ୍ୟାସ ରଖିଥାଏ ଏବଂ ବଞ୍ଚି ଯାଉଥିବା ଅଇଁଠା ଖାଦ୍ୟକୁ ବାହାରକୁ କିମ୍ବା ଡଷ୍ଟବିନରେ ଫୋପାଡ଼ି ଦିଏ, ତାହେଲେ ଏମିତିରେ ଅନ୍ନର ଅପମାନ ହୋଇଥାଏ। ଏହି କାରଣରୁ ମା ଲକ୍ଷ୍ମୀ ସେହି ଘରୁ ଚାଲିଯାଆନ୍ତି ଓ ବ୍ୟକ୍ତିକୁ ଗରିବର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଭୋଜନ କରିଲା ବେଳେ ଅଇଁଠା ଖାଦ୍ୟ ଛାଡ଼ିବା ଉଚିତ ନୁହେଁ। ଯେତିକି ଖାଇବାର କ୍ଷମତା ରହୁଛି, ସେହି ପରିମାଣରେ ଭୋଜନ ବାଢ଼ିବା ଉଚିତ ଅଟେ। ଦ୍ୱିତୀୟ, ସୂର୍ଯ୍ୟ ଅସ୍ତ ପରେ କେବେ ବି ଘର ଭିତରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏମିତି କରିବା ଅଶୁଭ ମାନାଯାଏ। ଯଦି ଆପଣ ସୂର୍ଯ୍ୟ ଅସ୍ତ ପରେ ଝାଡ଼ୁ ଲଗାଉଛନ୍ତି, ତାହେଲେ ଘରର ମଇଳା ସଫା ହେଉନାହିଁ, ଆପଣ ଆପଣଙ୍କର ଘରର ଖୁସିର ସଫା କରୁଛନ୍ତି। ଜୋତା ଚପଲ ଘରେ ଏପଟ ସେପଟ ପଡ଼ି ରହୁଛି କିମ୍ବା ଓଲଟା ପଡ଼ି ରହୁଥିଲେ ଏହା ଘରକୁ ଅଶୁଭ ସଂକେତ ଦେଇଥାଏ। ସେଥିପାଇଁ ଚପଲ ଠିକ୍ ଜାଗାରେ ରଖନ୍ତୁ ଏବଂ ଉଚିତ ଜାଗାରେ ରଖନ୍ତୁ। ଏହାର ଧ୍ୟାନ ରଖିବେ କି ଜୋତା ଚପଲ ଘର ଭିତରେ କିମ୍ବା ବାରଣ୍ଡାରେ ଏପଟେ ସେପଟେ ଯେମିତି ନ ରହୁ। ତୃତୀୟ, ଯେଉଁ ଘରେ କ୍ଷୀର ଉତୁରି ତଳେ ପଡ଼ିଥାଏ, ସେହି ଘରେ ଖରାପ ସମୟ ଆସେ। ହଁ ଫ୍ରେଣ୍ଡସ୍, କ୍ଷୀର ଉତୁରି ତଳେ ପଡ଼ିବା ଶୁଭ ଅଟେ, କିନ୍ତୁ ପ୍ରତିଦିନ କ୍ଷୀର ଉତୁରି ତଳେ ପଡ଼ିବା ଅଶୁଭ ସଂକେତ ଦେଇଥାଏ। ଯଦି ଘରେ ପ୍ରତିଦିନ କ୍ଷୀର ଉତୁରି ତଳେ ପଡ଼େ, ତାହେଲେ ଘରେ ଅନେକ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତା ସହିତ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚତୁର୍ଥ, ଯେଉଁ ଲୋକ ପ୍ରତିଦିନ ତୁଳସୀ ଗଛରେ ପାଣି ଢାଳନ୍ତି, ସେମାନେ ଏହି କଥାକୁ ଧ୍ୟାନ ରଖନ୍ତୁ କି ରବିବାର ଦିନ ତୁଳସୀ ଗଛରେ ପାଣି ଢାଳନ୍ତୁ ନାହିଁ। ତା ସହିତ ଏହି କଥାକୁ ଧ୍ୟାନ ରଖନ୍ତୁ, ତୁଳସୀ ଗଛର ପାଖାପାଖି ସଫାସୁତୁରା ରଖିବା ଜରୁରୀ। ଯଦି ସଫାସୁତୁରା ଉପରେ ଧ୍ୟାନ ଦେବେ ନାହିଁ, ତାହେଲେ ମା ତୁଳସୀଙ୍କର ଅପମାନ ହୋଇଥାଏ। ଏମିତିରେ ଘରର ସଦସ୍ୟମାନେ ନିଜ ନିଜ ଭିତରେ ଝଗଡ଼ା କରିଥାନ୍ତି। ଘରେ ସବୁବେଳେ କଳି ଝଗଡ଼ାର ସ୍ଥିତି ବନି ରହିଥାଏ। ଏମିତି ଘରେ ମା ଲକ୍ଷ୍ମୀ କେବେ ବି ନିବାସ କରନ୍ତି ନାହିଁ। ଏହା ଆପଣଙ୍କ ଗରିବର ସବୁଠାରୁ ବଡ଼ କାରଣ ହୋଇପାରେ। ଘରର ସଦସ୍ୟଙ୍କ ମଧ୍ୟରେ ପ୍ରେମର ବାତାବରଣ ହେବା ଉଚିତ। କିଛି ଲୋକଙ୍କୁ ଏହା ଅଭ୍ୟାସ ହୋଇଥାଏ କି ସକାଳେ ଉଠିବା ମାତ୍ରେ ଘରେ ଝଗଡ଼ାର ବାତାବରଣ ସୃଷ୍ଟି କରିଥାନ୍ତି। ତାହେଲେ ଏମିତି ଘରେ କେବେ ବି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଘରର ସଦସ୍ୟ ଯଦି ପାଟି କରନ୍ତି, ଝଗଡ଼ା କରନ୍ତି, ଗାଳି ଗୁଲଜ କରନ୍ତି, ତାହେଲେ ଏମିତି କରିବା ବନ୍ଦ କରିଦିଅନ୍ତୁ। କାରଣ ସକାଳର ସମୟ ହୋଇଥାଏ ଭଗବାନଙ୍କୁ ଭକ୍ତି କରିବାର ସମୟ। ଏମିତିରେ ଘରେ ଝଗଡ଼ା କରିଲେ ଘରେ ନକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ। ଏମିତିରେ ଭଗବାନ ଆପଣଙ୍କ ଉପରେ ରାଗିଥାନ୍ତି ଏବଂ ଆପଣଙ୍କ ଉପରେ ଭଗବାନ କୃପା ଦୃଷ୍ଟି ରହିନଥାଏ। ଏଥିପାଇଁ ଏମିତି କରିବାରୁ ଦୂରେଇ ରୁହନ୍ତୁ। ପଞ୍ଚମ, ଏମିତିରେ ଆପଣ ଦେଖିଥିବେ କିଛି ଲୋକ ସକାଳେ ଉଠିବା ପରେ ବିନା ବ୍ରସରେ ଚା ପିଅନ୍ତି କିମ୍ବା ଜଳଖିଆ ଖାଇଥାନ୍ତି। କିନ୍ତୁ ଆମ ଶାସ୍ତ୍ର ଅନୁସାରେ ଏମିତି କରିବା ଉଚିତ ମାନାଯାଇନଥାଏ। ଏମିତି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଓ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। ଏଥିପାଇଁ ଆପଣ ବ୍ରସ୍ କରିବା ପରେ କିଛି ଖାଇବା ଉଚିତ। ଷଷ୍ଠ, ଆପଣ ଏହା ବି ଦେଖିଥିବେ ଅନେକ ଲୋକ ବାଥରୁମରେ ଗାଧେଇଲା ପରେ ବାଥରୁମକୁ ଗନ୍ଧିଆ ରଖିଥାନ୍ତି, ସେମାନେ ସଫା ରଖନ୍ତି ନାହିଁ। ଆମର ଏହି ଅଭ୍ୟାସକୁ ଶାସ୍ତ୍ରରେ କ୍ଷତିକାରକ କୁହାଯାଇଛି। ବାଥରୁମରେ ଗନ୍ଧିଆ କରିଲେ ଚନ୍ଦ୍ରମାର ସ୍ଥିତି ଖରାପ ହୋଇଯାଇଥାଏ, ଯେଉଁ କାରଣରୁ ଆମକୁ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ସପ୍ତମ, ମହିଳାମାନଙ୍କ ଅଳସୁଆଣୀ କାରଣରୁ ଅଇଁଠା ବାସନ ସଫା କରନ୍ତି ନାହିଁ। କୁହାଯାଏ କି ଭୋଜନ ଖାଇବା ପରେ ଯଦି ଅଇଁଠା ବାସନକୁ ସଫା କରି ନ ରଖିଲେ ଶନି ମହାଦେବଙ୍କ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଖାଇବା ପରେ ଅଇଁଠା ବାସନକୁ ସଫା କରିବା ଉଚିତ। ଯଦି ଏମିତି ସମ୍ଭବ ନ ହୁଏ, ତାହେଲେ ଧ୍ୟାନ ରଖିବେ ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନକୁ ନିଶ୍ଚୟ ସଫା କରିବେ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବନି ରହିଥାଏ। ଅଷ୍ଟମ, ଫ୍ରେଣ୍ଡ, ସବୁବେଳେ ଆପଣଙ୍କୁ ଏହି କଥା ମନେ ରଖିବାକୁ ହେବ, ନିଜ ଘର ସହିତ ନିଜ ଶେଯର ବି ସଫା କରିବା ଉଚିତ। ଯଦି ପ୍ରତ୍ୟେକ ଦିନ ସଫା ହୋଇପାରୁନି, ତାହେଲେ ଘରେ ଦରିଦ୍ରତା ବଢ଼ିଥାଏ।
ଯଦି ଆପଣ ବି ନିଜ ପାଖ ପଡ଼ିଶା ଜାଗାରେ ଥୁମ୍ପୁଛନ୍ତି, ତାହେଲେ ଏହି ଅଭ୍ୟାସକୁ ଚେଞ୍ଜ କରିଦିଅନ୍ତୁ, କାରଣ ଘର ପାଖରେ ଥୁମ୍ପିଲେ ବି ଦରିଦ୍ରତା ଆସିଥାଏ। ଆପଣ ଦେଖିଥିବେ, ପ୍ରାୟତଃ ଲୋକେ ଘରେ କିମ୍ବା ଘର ବାରଣ୍ଡାରେ ବସି ପାନ ଗୁଟକା ଖାଇ ଘର ଆଗରେ ଥୁମ୍ପନ୍ତି। ଏମିତି କରିବା ଠିକ୍ ନଥାଏ। ଶାସ୍ତ୍ରରେ କୁହାଯାଇଛି, ପାଖ ପଡ଼ିଶା ଜାଗାରେ ଥୁମ୍ପିଲେ ମା ଲକ୍ଷ୍ମୀ ରାଗିଥାନ୍ତି। ସେଥିପାଇଁ ଏହି କାମ କରିବାରୁ ଆପଣ ଦୂରେଇ ରୁହନ୍ତୁ। ଯେବେ ବି ବ୍ୟକ୍ତିର ଖରାପ ସମୟ ଆସିଥାଏ, ସେତେବେଳେ ତାଙ୍କ ସହିତ ସବୁ କିଛି ଖରାପ ହୋଇଥାଏ। ତା ସହିତ ତାଙ୍କର ପ୍ରତ୍ୟେକ କାମ ବିଗିଡ଼ିଯାଏ। ଯଦି ଆପଣଙ୍କ ଘରେ ନେଗେଟିଭିଟି ବାତାବରଣ ରହୁଛି ଓ ଆପଣଙ୍କୁ ବି ପ୍ରତ୍ୟେକ କାମରେ ବାଧା ଆସିଥାଏ, ତାହେଲେ ଆପଣ ଏହି ଉପାୟକୁ କରିପାରିବେ। ଆପଣଙ୍କ ଅସୁବିଧାରୁ ମୁକ୍ତ ପାଇବା ପାଇଁ ଏହି ଫଟିକର ଉପାୟ ଘରେ କରିପାରିବେ, ଯାହାଦ୍ୱାରା ଘରେ ନକାରାତ୍ମକ ଉର୍ଜାର ସମାପ୍ତ ହୋଇଯିବ ଏବଂ ଘରେ ଧନର ଆଗମନ ହେବ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଅସୁବିଧା ସବୁ ଦୂର ହୋଇଯିବ। ପ୍ରଥମେ ଆପଣ ଫଟିକର ଗୋଟିଏ ଛୋଟ ଗଡ଼ିକୁ କିଣି ଆଣିବେ। ତାପରେ ଏହାକୁ ପେଶି ଗୋଟେ ଧଳା କପଡ଼ାରେ ରଖିଦିଅନ୍ତୁ। ସେହି ଧଳା କପଡ଼ାରେ 8ଟି ଗଣ୍ଠି ବାନ୍ଧନ୍ତୁ। 8ଟି ହିଁ ଗଣ୍ଠି ହେବା ଦରକାର। ଏହି ପୋଟଳିଟିକୁ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଝୁଲେଇ ରଖନ୍ତୁ, ଯାହାଦ୍ୱାରା ଅନ୍ୟ କାହାରି ନଜର ତାରି ଉପରେ ନ ପଡ଼େ। ଏବେ ଆପଣଙ୍କୁ ପ୍ରତ୍ୟେକ ସପ୍ତାହର ପୋଟଲିରେ ଯେଉଁ ଫଟିକ ରଖିଛନ୍ତି, ତାକୁ ଚେଞ୍ଜ କରି ନେବେ। ପୁରୁଣା ଫଟିକକୁ ଘରୁ ବାହାରକୁ ଫିଙ୍ଗିଦେବେ। ଏହି ଫଟିକର ମୁଖ୍ୟ କାମ ଘରକୁ ଆସୁଥିବା ନକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଟାଣି ନେଇଥାଏ, ଯାହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ପ୍ରତ୍ୟେକ ସପ୍ତାହରେ ଆପଣ ଏହି ଫଟିକକୁ ନିଶ୍ଚିତ ରୂପେ ପରିବର୍ତ୍ତନ କରିବେ। ଆପଣ ଚାହିଁଲେ ସେହି କପଡ଼ାକୁ ଚେଞ୍ଜ କରିପାରିବେ କିମ୍ବା ସେହି କପଡ଼ାକୁ ପୁଣି ବ୍ୟବହାର କରିପାରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ଘରେ ଧନର ନୂଆ ରାସ୍ତା ବନିଥାଏ ଏବଂ ଗରିବ ଦୂର ହୋଇଥାଏ।